Hello hello friends, welcome back to my channel Beauty Cutie Lifestyle. Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଯେହେତୁ କାର୍ତ୍ତିକ ମାସ, ଏବେ ପୁରା ପଞ୍ଚୁକ ଚାଲିଛି, 8-10 ଦିନ ହେଲାଣି ପୁରା ବିନା ପିଆଜ ରସୁଣ ଖାଇବା, ବହୁତ ଟେଷ୍ଟି ଲାଗୁଛି। ଆଉ ଟିକେ ଦେଖିବେ ତ ମର୍ଣ୍ଣିଂ ଟାଇମ୍, ବୋଉର ପୂଜା ସରିଲାଣି। ଆଉ ଏଇ ଫୁଲଟା ହ୍ୱାଇଟ୍ କଲର୍ରୁ ପୁରା ପିଙ୍କ କଲର୍, କେତେ ବଢ଼ିଆ ଦେଖାଯାଉଛି। ତାର ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ଆଉ ଏଇଠି କିଛି ଚେରି କୋଳି ମୁଁ ଆଣିଥିଲି ବାହାରୁ କିଣିକି। ଏଇଟା ନା ଗୋଟେ ପିସ୍କୁ 10 ଟଙ୍କା ଏମିତି ପଡ଼ିଥିଲା, ଆଉ ଏତେ ଟେଷ୍ଟ ବି ଖାସ୍ ନୁହଁ। ତାପରେ ଏଇଠି ସବୁ ବୋଉର ପିତ୍ତଳ ଜିନିଷ ସବୁ ସେ ବାହାର କରିକି ଦେଖାଉଥିଲା, ମାନେ ରଖିଛି। ଦିଦି ପାଇଁକା କିଛି ଦେଇଥିଲା ଆଉ କିଛି ବାକି ଥିଲା, ତ ସେଇଟା ସେ ଦେଖାଉଥିଲା। ତ ବୋଉର ଠାକୁର ପୂଜା ସରିଯାଇଥିଲା। ତ ସବୁଦିନ ଭୋରୁ ଉଠିକି ସେ ତା'ର ଠାକୁର ପୂଜା ସାରିଦିଏ, ତାପରେ ବହି ବୋଲେ, କାର୍ତ୍ତିକ ପୁରାଣ ବହି। ଏଇଠି ତା'ର ବହି ପଢ଼ା ଚାଲିଛି। ତ ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ଆଜି ଉପମା ବନେଇଛି ଆଉ ମଟର ତରକାରୀ ବିନା ପିଆଜ ରସୁଣରେ, ଯେହେତୁ ପଞ୍ଚୁକ ଚାଲିଛି। ଆଉ ମୁଁ ଅରୁଆ ଭାତ ବଳି ଯାଇଥିଲେ ବି ପଖାଳ ଖାଏ, ମୋତେ ପଖାଳ ଖାଇବା ପାଇଁ ଭଲ ଲାଗେ। ବୋଉ ମୁଁ ମିଶିକି ଖାଇଦେଉ। ତ ଆଜି ଉପମା ଆଉ ତରକାରୀ ବନିଆ ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ଲଞ୍ଚରେ ଅରୁଆ ଭାତ, ତା ସହିତ ଡାଲମା, ଶାଗ ଭଜା। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ବନ୍ଧାକୋବି ଫୁଲକୋବି ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ଥିବ, ତ ବନ୍ଧାକୋବି ଭଜା ଏମିତି ସବୁ ହେଇଥିଲା। ଆଉ ପୋଟଳ କଷା ସୋୟାବିନ୍ ପକେଇକି ବିନା ପିଆଜ ରସୁଣରେ ବି ସେଇଟା କରିଥିଲି, ବହୁତ ଟେଷ୍ଟ ହେଇଥିଲା। ତ ଶୀତ ଦିନେ ସବୁ ପ୍ରକାରର ଶାଗ ଆଭେଲେବୁଲ୍ ଥାଏ, କିନ୍ତୁ ଏଇ କୋଶଳା ଶାଗଟା ବେଶୀ ଭଲ ଲାଗିଥାଏ ବଡ଼ି ଆଉ ବାଇଗଣ ପକାଇ ଭାଜିଲେ। ତ ଏଇଠି ଦେଖିପାରୁଥିବେ, ପୋଟଳ ଆଳୁ ସୋୟାବିନ୍ ବି ଭଜା ହେଇଯାଉଛି ଭଲସେ। ତାପରେ ଏଇଟା ତରକାରୀ ହେବ। ତ ବିନା ପିଆଜ ରସୁଣ ତରକାରୀ ମାନେ ଆପଣମାନେ ଅଦା ଆଉ କିଛି ଟମାଟୋ, ଜିରା, କାଜୁ ଏମିତି ଦେଇକି କଲେ, ଏଇ ମସଲାଟା ପେଷ୍ଟ କରିକି ସବୁଥିରେ ପକାଇଲେ, ଗୋଟେ ମସଲା ହିଁ ସବୁଥିରେ ଭଲ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ବୋଉ ତାର କ'ଣ ଖାଉଛି ଏମିତି। ଆଉ ଏଇଠି ଆମର ଗପସପ ଟିକେ ଚାଲିଛି। ତ ରାଜାର କାର୍ତ୍ତିକ ପୂର୍ଣ୍ଣିମା ପରେ ଏକ୍ଜାମ୍ ଅଛି, ସେ ପଳେଇବ। ଆଉ ଏଇଠି ସବୁ ମେଥି, କଳା ଜିରା, ଗୋଟା ଧନିଆ, ଜୁଆଣି, ଲଙ୍କା, ପାନମଧୁରୀ ସବୁ ଶୁଖିଥିଲା। ବୋଉ ତାକୁ ଖରାରୁ ନେଇ ଆସିଲା, ଯେହେତୁ ସନ୍ଧ୍ୟା ହେଇଯିବ। ଆଉ ଏଇଠି କିଛିଟା ଡବା ଧୋଇକି ରଖିଦେଇଥିଲା ମାଣବସା ପାଇଁ। ମାଣବସା ଯେହେତୁ ଆଗକୁ ଆସୁଛି, ବହୁତ କାମ।
ଆଉ କୁଆଡ଼େ ବାଦେରୀ ସବୁ ଭଇଁକିରି ନେଇକିରି କୁଆଡ଼େ ପକଉନ୍ତି, ମୁଁ ସେ ଜଙ୍ଗଲରୁ କେଉଁଠୁ ପାଇବି? ଆଜି ତାକୁ ପାଇଲି, ଧରା ପଇଲା। ନଡ଼ିଆ ଦି କାନ୍ଦି ପାଇଲା, ଆଉ ଦି କାନ୍ଦି ଅଛି। ସେ ବଣ ଜଙ୍ଗଲ।
ଗୁଆ, ନଡ଼ିଆ, କଦଳୀ ତୁ ଯୋଉ କରିଛୁ ବାରିପଟେ।
ଆଇଲେ ସବୁ ସଫା କରିବ, ନଡ଼ିଆ ପାରିବ, ଗୁଆ ପାରିବ, ବାରିଘର ସଫା କରିବ। ଆଉ ମୁଁ ଲଗେଇଛି ଗଛ, କ'ଣ ମୁଁ ଖାଇବି? ସେମାନେ ଆସି ନବନି ତୋଳିକିରି?
ଆମେ କ'ଣ ଏଇ ଗୁଆ ଚୋବେଇବୁ ବସିକି ନା କଣ?
ନବ ଆସିକିରି 8 ଦିନ 4 ଦିନ ତଳେ।
ଜର, ଦେହ ତାତିଛି ବା ମୋ ଗୁଲୁକୁ ଜର। ଏ ଗୁଲୁ।
ଏଇଠି ଦେଖନ୍ତୁ, ବହୁତ ଦିନ ପରେ ଆଜି ଲିଟି ସହିତ ଆପଣମାନଙ୍କୁ ଦେଖା କରୁଛି। ଲିଟିକି ଆଜି ଜ୍ୱର ହେଇଯାଇଛି, ମନ ଦୁଃଖରେ ବସି।
ଆନୁ, ଜର, ଯା ଶୋଇପଡ଼ିବୁ ଘରେ।
ତ ଏଇ ଭିଡ଼ିଓଟା ହେଉଛି କି ସଣ୍ଡେର। ସଣ୍ଡେ ଦିନ ବଡ଼ ଓଷା ଭୋଗ ହେଇଥିଲା ଆଉ ବହୁତ ହେଇଥିଲା। ଆମର ଗୋଟେ ପିତ୍ତଳ ହାଣ୍ଡିରେ ଭୋଗ ଯାଏ। ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ଭୋଗ ସରିଲା ପରେ ହିଁ ଏବେ ଭିଡ଼ିଓ କରୁଛି। ଆଉ ରବିବାର ଦିନ ତ ଭୋଗ ସରିଗଲା। ତାପରେ ରବିବାର ଦିନ ଭୋରୁ ହିଁ ଡଙ୍ଗା ଭସେଇଥିଲୁ ଆମେ। ଆଉ ଏଇଠି ଦେଖିପାରୁଥିବେ, ସୋମବାର ଆଜି ହେଉଛି ରବିବାର, ତ ସବୁ ପରିବା ଆସିଯାଇଛି। ଯେହେତୁ ସୋମବାର ଦିନ ଗାଁ ମନ୍ଦିରରେ ରୋଷେଇ ହୁଏ ସବୁ ବର୍ଷ ରାଜା ପାଇଁ, ତ ସେଇଥିପାଇଁ ପୂର୍ଣ୍ଣିମାରେ ରୋଷେଇ ହୁଏ। ତ ସେଇଥିପାଇଁ ଏଇଠି ସବୁ ଜିନିଷ ଆସିଯାଇଛି କାଲି ରୋଷେଇ ହେବା ପାଇଁ। ଆଉ ସବୁ ପୁରା ରେଡ଼ି ହେଇଯାଇଛି। ତ ଏଇଠି ଟିକେ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଏଇଠି ଚା ବିସ୍କେଟ୍ ଟିକେ ଖାଉଛି। ଶୀତଦିନେ ଚା ପିଇବାଟା ବହୁତ ଭଲ ଲାଗେ। ଆଉ ବୋଉ ତାର ଏଇଠି ଡଙ୍ଗା ତିଆରି କରୁଛି, କଦଳୀ ଡଙ୍ଗା। ଯେହେତୁ ନିୟମ ଅଛି, ତ ସେଥିପାଇଁ କଦଳୀ ଡଙ୍ଗା ଆଉ କିଛି କିଣା ଡଙ୍ଗା ବି ଭସାଯାଏ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ସୋମବାର ଦିନ ସକାଳୁ ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ବୋଉ ତାର ଗାଧୁଆ ପାଧୁଆ ସାରି, ଡଙ୍ଗା ଭସା ସାରି, ଆଉ ଏଇଠି ସବୁ ପରିବା କଟା ଚାଲିଛି ଭୋଜି ପାଇଁ, ଆଉ ମନ୍ଦିରରେ ଯେହେତୁ ରୋଷେଇ ହେବ। ଆଉ ତାପରେ ସକାଳରେ ଖାଇବା ପାଇଁ ଘରେ ମୁଁ ରୁଟି, ସନ୍ତୁଳା ଆଉ ଶାଗ ଭଜା କରିଦେଇଥିଲି, ସମସ୍ତେ ଖାଇଥିଲୁ। କିଛି ଅରୁଆ ପଖାଳ ଥିଲା, ମୁଁ ବି ଖାଇ ଦେଇଥିଲି। ଆଉ ଏଇଟା ବାପାଙ୍କ ପାଇଁ ବାଢ଼ି ଦେଇଛି, ବାପାଙ୍କର ରୁଟି, ସନ୍ତୁଳା, ଶାଗ ଭଜା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ଖାଇ ପିଇ ସାରିଥିଲେ। ଏଇଟା 4ଟା 5ଟା ବେଳ ହେଲାଣି। ଏତିକି ଜିନିଷ ବି ବଳିଥିଲା ଆଉ ଘରକୁ ପଳେଇ ଆସିଲା। ଆଉ ଏଇଠି ମାଇଁ ବି ଆସିଥିଲେ। ମାଇଁ ଆଉ ବୋଉ ଏପଟେ ଧୁଆଧୁଇ କରୁଛନ୍ତି ବାରିପଟେ। ଆଉ ଯାହା ସେପଟେ ବଡ଼ ବଡ଼ ଟବ୍ ଗୁଡ଼ା ଥିଲା, ସେ ପଛରେ ଧୁଆ ହେବ ବୋଲି ରଖାହେଇଯାଇଥିଲା। ସୋ ଫାଇନାଲି ଆଜି ସରିଗଲା ହେଉଛି କାର୍ତ୍ତିକ ମାସ। ଆଉ ରାତିରେ ବି କିଛି ରୋଷେଇ ହେବାର ନାହିଁ, କାହିଁକିନା ଭାତ, ଡାଲମା, କ୍ଷୀରି ଖଟା ସବୁ ଅଛି, ଭଜା ବି ହେଇଥିଲା, ସମସ୍ତେ ସେଇଆକୁ ଖାଇଦେବୁ। ଆଉ କାଲି ହେଉଛି ଛାଡ଼ଖାଇ ମଙ୍ଗଳବାର। ତ ବାପା ଆଉ ମାମୁଁ ଯେହେତୁ ଘରକୁ ଆସିଥିଲେ, ସେ ବି ଅଛନ୍ତି। ମାମୁଁ, ରାଜା, ମୁଁ, ଆମେମାନେ ନନଭେଜ୍ ଖାଇବୁ। ତ ବୋଉ, ମାଇଁ ଏମାନେ ଖାଇବେନି, ତାଙ୍କ ପାଇଁ ବୁଧବାର ଦିନ ସେମାନେ ଖାଇବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି, ଛାଡ଼ଖାଇ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।